ଏଥିରେ 147 ହେକ୍ଟର ଜାଗାରେ ଇଏ ଆଜି ଅବସ୍ଥାପିତ ଅଛି ଏବଂ ଏଥିରେ 400 ଏକର ଜାଗା ଅଛି। 400 ଜଣ ୱାର୍କର କାମ କରୁଛନ୍ତି ରେଗୁଲାର ଏବଂ ଯେଉଁମାନେ ଦିନ ମଜୁରିଆ ହିସାବରେ କାମ କରୁଛନ୍ତି ଏଭଳି ଏକ କେନ୍ଦ୍ରରେ। ଏବଂ ଆମେ ଇଏ ଆନୁଷାଙ୍ଗିକ କ୍ଷେତ୍ର କୃଷି ବିଭାଗର ୟାକୁ ଲଗେଇକରି ଆଜି ଆମେ ଯଦି ମତ୍ସ୍ୟକୁ ଗୁରୁତ୍ୱ ଦେବା, ପଶୁପାଳନକୁ ଗୁରୁତ୍ୱ ଦେବା, ତାହେଲେ ଚାଷୀ ତାର ଆୟରେ ମୁଁ ଦ୍ୱିଗୁଣିତ କଥା ଯେଉଁ କହୁଥିଲି, ବହୁଗୁଣିତ ପର୍ଯ୍ୟନ୍ତ ଆମେ ଆଗକୁ ନିଶ୍ଚିତ ଭାବରେ ଯାଇପାରିବା। ଆଉ ସେଥିପାଇଁ ଆମକୁ ଏ କାମ କରିବା ପାଇଁ ପଡ଼ିବ। ଆମକୁ ସଚେତନ ହେଇକରି ଗଲେ ଆମେ ଆୟକୁ ଆମେ ବଢ଼େଇ ପାରିବା। ଆଉ ସେଥିପାଇଁ ଆମର ଯେଉଁ ଲକ୍ଷ୍ୟ ଅଛି 2047ରେ ଆମେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ, ୟାକୁ କରିବା ପାଇଁ ସମୃଦ୍ଧ ଓଡ଼ିଶା 2036ରେ, 2047ରେ ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ ବନେଇବା। ଆମେ ସେ ଧାରାରେ ଯଦି କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେବା, ତାହେଲେ ଆମେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ସଂକଳ୍ପ ଅଛି ବିକଶିତ ଭାରତ, ଆମେ ସେଥିରେ ଆଗକୁ ଯାଇପାରିବା। କେବଳ ଯାଇପାରିବା ନୁହଁ, ଆମେ ଭାରତବର୍ଷର ଶ୍ରେଷ୍ଠ 5ଟି ଅର୍ଥନୈତିକ ରାଜ୍ୟ ଭିତରେ ସାମିଲ ହୋଇପାରିବା, ଆମର ଚାଷୀ ଭାଇମାନେ ସାମିଲ ହୋଇପାରିବେ ଏବଂ ସେଥିରେ ଆମର ବଡ଼ ଭୂମିକା ରହିବ। ଏବଂ ଆମେ 2036ରେ ଯେଉଁ ଓଡ଼ିଶା ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ଆମେ ସମୃଦ୍ଧ ଓଡ଼ିଶାକୁ ଆମେ ଯେତେବେଳେ ଦେଖିବା, ସେତେବେଳେ ଆମେ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବା, ବିକଶିତ ଭାରତର ଭୂମିକା ନେବ ଓଡ଼ିଶା। ଏ କଥାକୁ ଆଧାର କରିକରି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ଆମକୁ ଅତି ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ଆଧାରରେ ଆଜି ଆମେ ଏହାକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଏଭଳି ଏକ ଅବସରରେ ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି। ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି ଆଉ ସେଇ ଆଧାରରେ ଚାଷୀ ତାର ଆୟକୁ କିଭଳି ଭାବରେ ଦ୍ୱିଗୁଣିତ କରିପାରିବ, ନିରନ୍ତର ଭାବରେ ଚାଷୀକୁ ସାହାଯ୍ୟ କରିବା ପାଇଁ ଆମ ସରକାର ଆଜି ଆଗେଇ ଆସୁଛନ୍ତି। ସେଥିପାଇଁ କୃଷକ ସମୃଦ୍ଧି ଯୋଜନାକୁ ଆଧାର କରି ଆଜି ସମସ୍ତ ଚାଷୀଙ୍କୁ ଆନୁଷଙ୍ଗିକ କ୍ଷେତ୍ରରେ, ଅର୍ଥ ଫସଲକାରୀ କ୍ଷେତ୍ରରେ ଯଦି ଆମେ ଲଗେଇ ପାରିବା, ସେଥିପାଇଁ ପ୍ରୋତ୍ସାହନ, ଆର୍ଥିକ ପ୍ରୋତ୍ସାହନ, ସବସିଡ଼ି, ଯାହାକି 1 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଚାଷୀକୁ ଦେବାର ପ୍ରବୋଧନ ମଧ୍ୟ ଏଥିରେ ରଖାଯାଇଛି, ତାହାର ହକ୍ ଆପଣମାନେ ନିଅନ୍ତୁ ଏବଂ ଚାଷୀ ଆଗାମୀ ଦିନରେ ତାର ଆୟ ବହୁଗୁଣିତ କରୁ। ଏତିକି ମୁଁ ଆପଣମାନଙ୍କର ପାଖରେ ନିଶ୍ଚିତ ଭାବରେ ଏ କଥାକୁ ରଖୁଛି। ଏବଂ ବର୍ତ୍ତମାନ ସମୟ ହେଇଯାଇଛି, ମୋଦିଜୀ ଆମ ପାଖରେ ତାଙ୍କର ବକ୍ତବ୍ୟ ରଖିବେ, ଆମକୁ ପିଏମ୍ କିଷାନ ଯୋଜନାରେ ଅର୍ଥ ପ୍ରଦାନ କରିବେ ଏବଂ ସେ ଆଧାରରେ ଆମେ ତାଙ୍କର ବକ୍ତବ୍ୟକୁ ନିଶ୍ଚିତ ଭାବରେ ଆମେ ଶୁଣିବା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଆପଣମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଭିଭାଷଣ ଶୁଣିପାରୁଥିଲେ। ସେ ଯାହା କହୁଥିଲେ ଯେ ଆଜି ଭାରତ ସରକାର କୃଷି ମନ୍ତ୍ରାଳୟର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି। କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ଆଜି ସମସ୍ତ ଚାଷୀଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ଟ୍ରାନ୍ସଫର କରାଯିବ ଏବଂ ଏହି କିସ୍ତି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯିବ। କେନ୍ଦ୍ର ସରକାର ଫେବୃଆରୀ 19ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ପାଇଁ ଫେବୃଆରୀ 24, 2025ରେ ତାଙ୍କ ବିହାର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ। ଆଜି 20ତମ କିସ୍ତି ଆସିବାକୁ ଯାଉଛି। ଏହି ଯୋଜନା ଅଧୀନରେ ଭାରତ ସରକାର ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଚାଷୀମାନଙ୍କୁ ଖରିଫ ଋତୁ ହେଉ ବା ଅନ୍ୟ ସମସ୍ତ ଋତୁମାନଙ୍କରେ ଯେତେବେଳେ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି, ଏ ଆର୍ଥିକ ସହାୟତା ଚାଷୀମାନଙ୍କୁ ଚାଷ କାର୍ଯ୍ୟ କରିବାରେ ବିଶେଷ ଭାବରେ ସହାୟକ ହୋଇଥାଏ। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ 3ଟି କିସ୍ତି ଆକାରରେ ଚାଷୀମାନଙ୍କୁ ଏ ଅର୍ଥ ପ୍ରଦାନ କରାଯାଇଥାଏ। ବାରାଣସୀରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଟଙ୍କା ପ୍ରଦାନ କରିବେ। ବାରାଣସୀରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ଯାହା କହୁଥିଲେ ଅଭିଭାଷଣରେ। ବର୍ତ୍ତମାନ ବାରାଣସୀରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ବାରାଣସୀରେ ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନିଜର ଅଭିଭାଷଣ ରଖୁଛନ୍ତି। ଖର୍ଚ୍ଚ ପାଖାପାଖି ସରକାର ପ୍ରତ୍ୟେକ 4 ମାସରେ ଥରେ କିଷାନକୁ ବା ଚାଷୀମାନଙ୍କୁ ଏ 2000 ଟଙ୍କାର ସହାୟତା ପ୍ରଦାନ କରାଯାଇଥାଏ। ଚାଷୀଙ୍କ ହାତରେ 2000 ଟଙ୍କା ପ୍ରଦାନ କରାଯିବା ସହିତ ଚାଷ କାର୍ଯ୍ୟକୁ ଆଗେଇ ନେବା ପାଇଁ ଏ ଟଙ୍କା ଚାଷୀମାନଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ଆଜି ପିଏମ୍ କିଷାନ ଟଙ୍କାର 20ତମ କିସ୍ତି ଆସିବାକୁ ଯାଉଛି ଚାଷୀଙ୍କର ଆକାଉଣ୍ଟକୁ। ଯାହା କିଛି ସମୟ ପୂର୍ବରୁ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହୁଥିଲେ ଯେ ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯାଉଛି। ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ 6000 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯାଉଛି। ସେହିପରି ଭାବରେ ସିଏମ୍ କିଷାନ ଟଙ୍କା ମଧ୍ୟ ରାଜ୍ୟରେ ବି ପ୍ରଦାନ କରାଯାଇଥାଏ। ରାଜ୍ୟରେ ମଧ୍ୟ ପାଖାପାଖି 50 ଲକ୍ଷରୁ ଅଧିକ ଚାଷୀଙ୍କୁ 4000 ଟଙ୍କା ପ୍ରଦାନ କରାଯାଇଥାଏ, ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ। ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ 6000 ଟଙ୍କା ଚାଷୀଙ୍କ ପାଇଁ କିସ୍ତି ଆସୁଛି। ଏପଟେ ଯଦି ଆମେ ଦେଖିବା, ରାଜ୍ୟ ସରକାରଙ୍କ ତରଫରୁ 4000 ଟଙ୍କା ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସିଏମ୍ କିଷାନ ଟଙ୍କା ଆସୁଛି, 4000 ଟଙ୍କା, 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ। ତେଣୁ ସମୁଦାୟ 10,000 ଟଙ୍କା ଆସୁଛି ଚାଷୀଙ୍କୁ ସହଯୋଗ କରିବା ପାଇଁ, ଓଡ଼ିଶାର ଚାଷୀମାନେ ପାଉଛନ୍ତି। ତେଣୁ ଆଜି ସିଏମ୍ କିଷାନ ଟଙ୍କାର 20ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ। ତେବେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ଅଭିଭାଷଣ ରଖିବେ। ସରକାର ପାଖାପାଖି 20,500 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏ 20ତମ କିସ୍ତି ବାବଦରେ ଚାଷୀଙ୍କୁ, ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆହୁରି ତୀବ୍ର ହେଲା ଆମେରିକା ରୁଷିଆ ସମ୍ପର୍କ। ସମୁଦ୍ରରେ ଦୁଇଟି ଆଣବିକ ସବମେରିନ୍ ମୁତୟନ ପାଇଁ ନିର୍ଦ୍ଦେଶ ଦେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଏପରି ସ୍ଥାନରେ ମୁତୟନ କର ଯେଉଁଠୁ ସଠିକ୍ ଆକ୍ରମଣ କରିହେବ। ମେଡଭେଡେଭଙ୍କର ଡେଡ୍ ହ୍ୟାଣ୍ଡ ବୟାନ ପରେ ସତର୍କ ହେଲା ୱାଶିଂଟନ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର। ଆହୁରି ତୀବ୍ର ହୋଇଛି ଆମେରିକା ରଷିଆ ସମ୍ପର୍କ। ସମୁଦ୍ରରେ ଦୁଇଟି ଆଣବିକ ସବମାରିନ୍ ମୁତୟନ କରିଛି ଆମେରିକା। ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମୁଦ୍ରର ଏପରି ସ୍ଥାନରେ ମୁତୟନ ହେବ ଯେଉଁଠି ସଠିକ ଭାବରେ ଆଟାକ୍ କରିହେବ। ଟ୍ରମ୍ପ ନିଜର ପୋଷ୍ଟରେ ଲେଖିଛନ୍ତି କି ଡିମିଟ୍ରି ମେଡଭେଡେଭଙ୍କ ଶବ୍ଦ ଅତି ଗୁରୁତ୍ୱପୂର୍ଣ୍ଣ, ଏହା ଅତି ଅବାଞ୍ଛିତ ପରିଣାମ ଆଣିପାରେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଉ ମେଡଭେଡେଭଙ୍କ ବୟାନ ପରେ ଆଣବିକ ଯୁଦ୍ଧ ପୋତ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କୁ ଆପଣ ଜାଣନ୍ତି, ରଷିଆ ଦେଇଥିଲା କଡ଼ା ଚେତାବନୀ। ଆମ ପାଖରେ ରହିଛି ପ୍ରଳୟ କରିବାର କ୍ଷମତା, କହିଥିଲେ ଡିମିଟ୍ରି ମେଡଭେଦେଭ। ରଷିଆର ସୁରକ୍ଷା ପରିଷଦର ଉପମୁଖ୍ୟ ଅଛନ୍ତି ମେଡଭେଦେଭ। ଅର୍ଥାତ୍ ମେଡଭେଦେଭଙ୍କର ବୟାନକୁ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଅତି ଗୁରୁତର ସହିତ ନେଇଛି। ରଷିଆ ପାଖରେ ରହିଛି ମହାପ୍ରଳୟଙ୍କାରୀ ଅସ୍ତ୍ର ବୋଲି ମେଡଭେଦେଭ କହିଥିଲେ। ଟ୍ରମ୍ପଙ୍କର ଡେଡ୍ ଇକୋନୋମିର କଡ଼ା ଜବାବ ଦେଇ ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ ବୋଲି କହିଥିଲେ ମେଡଭେଦେଭ, ଯାହାକୁ ଆମେ କହିପାରିବା ଗୁରୁତର ସହିତ ନେଇଛି। ଏବଂ ରଷିଆ ଆମେରିକା ଭିତରେ ଯେଉଁ ବିବାଦ, ଏ ବିବାଦ ଆହୁରି ବଢ଼ିଲାଣି। ପୁତିନଙ୍କ ସହଯୋଗୀଙ୍କ କଥାରେ ରାଗି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରଷିଆ ନିକଟରେ ପରମାଣୁ ବୁଡ଼ା ଜାହାଜ ମୁତୟନ କରିଛି ଆମେରିକା।